ଡାକ୍ତରୀ ପାଠ୍ୟକ୍ରମ ପାଇଁ ହେବାକୁ ଥିବା ଜାତୀୟ ଯୋଗ୍ୟତା ସହ ପ୍ରବେଶ ପରୀକ୍ଷା ବା ନିଟ୍ 2021ର ସିଲାବସରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ନେଇ ମଙ୍ଗଳବାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଗୁଳିରେ ପ୍ରକମ୍ପିତ ହୋଇ ଉଠିଲା କାଶ୍ମୀର ଉପତ୍ୟକା। ଜାମ୍ମୁ-କାଶ୍ମୀରରେ ଗତ ଏକ ଘଣ୍ଟାରେ ଆତଙ୍କବାଦୀ ଘଟାଇଛନ୍ତି ତିନୋଟି ଆତଙ୍କୀ ଘଟଣା। ଜଣାଶୁଣା ଫାର୍ମାସୀ ବ୍ୟବସାୟୀଙ୍କ ଉପରେ ହୋଇଛି ପ୍ରଥମ ଆକ୍ରମଣ। ବେଳକୁ ବେଳ ଗୁରୁତର ହେବାରେ ଲାଗିଛି ଲକ୍ଷ୍ମୀପୁର ଖୀରି ପ୍ରସଙ୍ଗ। ଆଜି ଘଟଣାସ୍ଥଳ ପରିଦର୍ଶନରେ ଯିବେ ବୋଲି କଂଗ୍ରେସର ଏକ ପ୍ରତିନିଧି ଦଳ ବୋଲି ଘୋଷଣା। ପ୍ରତିନିଧି ଦଳର ନେତୃତ୍ୱ ନେବେ ପୂର୍ବତନ ଏଆଇସିସି ସଭାପତି ରାହୁଲ ଗାନ୍ଧି। ପୂର୍ବରୁ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଭଦ୍ରା ସୀତାପୁରରେ ଗିରଫ ହୋଇ ଅଟକ ଥିବା ବେଳେ ଗସ୍ତ କାଳରେ ପ୍ରିୟଙ୍କାଙ୍କୁ ଭେଟିପାରନ୍ତି ରାହୁଲ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ରାଜଧାନୀ ଏକ୍ସପ୍ରେସ ଭଳି ପୁରୀ ହାଟିଆ-ପୁରୀ ତପସ୍ୱିନୀ ଏଲ୍ଏଚ୍ବି କୋଚ୍ରେ ପରିଣତ କରିବା ପାଇଁ ଚିଠି। ଯାତ୍ରୀଙ୍କ ସୁରକ୍ଷା, ସୁବିଧା ଓ କଲ୍ୟାଣକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ। ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ ବ୍ରହ୍ମପୁରର ଚନ୍ଦନ କୁମାର ସାହୁ। ଉଜବେକିସ୍ତାନ ତାସ୍କେଣ୍ଟଠାରେ ଆୟୋଜିତ ଦ୍ୱାଦଶ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାରତ ପକ୍ଷରୁ ଏକମାତ୍ର ଖେଳାଳି ଭାବେ ଚନ୍ଦନ ଭାଗ ନେଇ ଏହି ସଫଳତା ହାସଲ କରିଛନ୍ତି। ଶପଥ ନେଲେ ମୁଖ୍ୟ ସୂଚନା କମିଶନର ଜଳଜ ତ୍ରିପାଠୀ। ଭର୍ଚୁଆଲ ମାଧ୍ୟମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 593 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 8227କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ ମୋ ସରକାରର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ଷେତ୍ରରେ କ୍ରିୟାଶୀଳ ହୋଇ କାର୍ଯ୍ୟ କରିବାକୁ ବିଭାଗ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇତିହାସରେ ପ୍ରଥମ ଥର ପାଇଁ ମହାକାଶରେ ସୁଟିଂ ହେବ ଫିଚର ଫିଲ୍ମ। ରୁଷ ଚଳଚ୍ଚିତ୍ର ନିର୍ମାତା ମହାକାଶରେ ପ୍ରଥମ ଥର ଚଳଚ୍ଚିତ୍ର ସୁଟିଂ ପାଇଁ ପ୍ରୟାସ କରିବାକୁ ଯାଉଛନ୍ତି। ଏନେଇ ମଙ୍ଗଳବାର ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ ପାଇଁ ଧାର୍ଯ୍ୟ ହୋଇଥିବା ତିନି ଜଣିଆ କ୍ରୁ ସଦସ୍ୟରେ ଜଣେ ଅଭିନେତା ଏବଂ ନିର୍ଦ୍ଦେଶକ ଅଛନ୍ତି, ଯିଏ ମହାକାଶରେ ପ୍ରଥମ ଫିଚର ଫିଲ୍ମର ସୁଟିଂ କରିବେ। ଏବଂ ବ୍ରିଟେନକୁ ପୁଣି ଥରେ ଭାରତର ମୁହଁତୋଡ଼ ଜବାବ। ଭାରତରେ ଆସନ୍ତା ବର୍ଷ ହେବାକୁ ଥିବା ଜୁନିୟର ହକି ବିଶ୍ୱକପ୍ରୁ ବ୍ରିଟେନ ହଟିବାକୁ ନିଷ୍ପତ୍ତି ନେବାର ଗୋଟିଏ ଦିନ ପରେ 2022 ବର୍ମିଂହାମରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ ହକି ପ୍ରତିଯୋଗିତାରୁ ଓହରି ଯାଇଛି ଭାରତ। କୋଭିଡ-19 ଭ୍ୟାକ୍ସିନ୍ ପ୍ରସଙ୍ଗରେ ଭାରତ ଯାତ୍ରୀଙ୍କ ସହ ବ୍ରିଟେନ ସରକାରଙ୍କ ଭେଦଭାବପୂର୍ଣ୍ଣ ନୀତି ଜାରି ରହିଛି।